ଆଲୋ, ଆଉ ମୋ ମୁହଁକୁ ଅନେଇ ଠିଆ ହେଇଛୁ କାହିଁକି? ଠାକୁରଙ୍କୁ ମୁଣ୍ଡିଆ ମାରି ଭିତରକୁ ଯା। ପେଟ ପାଟଣା କଥା ନା, ଯା ଭିତରକୁ ଯା।
ଆଜ୍ଞା ନମସ୍କାର।
ଆୟୁଷ୍ମତୀ ଭବ, ବୁଢ଼ୀଟିଏ ହେଇତା। ଆମା ଆଲୋ ଆ।
ଆଲୋ ଆଲୋ ଆଲୋ, ଆସୁ ଆସୁ କଣ ସୋଫାରେ ବସାଇଲୁଣି? ଏଇ ତଳେ ବ, ତଳେ ବ କହୁଛି।
ହେଦିନ ମା, ଆଜି ପରା ଶାଢ଼ୀ ଇସ୍ତ୍ରୀ କରିଛି, ଆପରେ ଆହୁରି ଦି ଚାରି ଜାଗାକୁ ଯିବାର ଅଛି ଯେ ଶାଢ଼ୀ ଭାଙ୍ଗ ଖରାପ ହେଇଯିବନି?
ଆଲୋ ଆଲୋ, ତୁ ତ ଶାଢୀ ଭାଙ୍ଗ ପକେଇବୁ, ଦିନ ସରିଯିବ, ଆଉ କାମ କେତେବେଳେ କରିବୁ? ଏଠି କଣ ଝିଅ ଦେଖାଉଛି?
ଓହୋ, ସେମିତି ହୁଅନ୍ତିନି ଅଜ୍ଞବତୀ, ଟିକେ ଶାନ୍ତ ହୁଅ।
ରଖ ତମ ଶାନ୍ତ। ହଇଲୋ, ତୋ ନାଁ କଣ?
ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା, ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା। ମୁଁ କରିବି ତୋ ପାଇଁ ଓଷା, ମୁଁ ବାନ୍ଧିବି ତୋ ପାଇଁ ଖୋସା। ମୁଁ କରିବି ତୋ ପାଇଁ ଓଷା, ମୁଁ ବାନ୍ଧିବି ତୋ ପାଇଁ ଖୋସା। ସିନ୍ଦୁର ପିନ୍ଧିବି, ଗଜରା ବାନ୍ଧିବି, ଓଢ଼ଣା ଫାଙ୍କରୁ ତତେ ଦେଖୁଥିବି, ନିଦ ତ ନେବି ଚୋରେଇ। ସିନ୍ଦୁର ପିନ୍ଧିବି, ଗଜରା ବାନ୍ଧିବି, ଓଢ଼ଣା ଫାଙ୍କରୁ ତତେ ଦେଖୁଥିବି, ନିଦ ତ ନେବି ଚୋରେଇ। ପଖାଳ ବାଢ଼ିବି, ପାନ ଭାଙ୍ଗି ଦେବି, ପଖାଳ ବାଢ଼ିବି, ପାନ ଭାଙ୍ଗି ଦେବି, ତତେ ଦେଖି ମାରୁଥିବି। ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା, ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା।
ମୋ ନାଁ ରୂପବତୀ, ମୋ ଘର କନିକା କୋଠି।
ହଇଓ, ଏମିତି ଆ କଣ ହଉଛ? ଆ କଣ ହଉଛ?
ନାଇଁ ନାଇଁ, ନାଇଁ ନାଇଁ, କଥା କଣ କି ତା ରୂପକୁ ନାଁଟା ପୁରା ମ୍ୟାଚ୍ କରି ଯାଉଛି ହେଇଠି।
ମୁଁ କଣ ପଚାରୁଛି ପରା।
ତା ଛଡ଼ା କୋକିଳ କଣ୍ଠିଟିଏ।
ଆମକୁ ସେ ନାଁରୁ କଣ ମିଳିବ? ହଁ ହଇଲୋ, ଆଗରୁ କୋଉଠି କାମ କରୁଥିଲୁ?
ଏ ମା, ଏମିତି କଣ ତୁ ତା କରି କଥା ହଉଛ? ଆମର କଣ ପ୍ରେଷ୍ଟିଜ ନାହିଁ ନା କଣ ମ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଦେଖ ମୁଁ ୟାକୁ ପୁଣି ମୁଁ ପ୍ରେଷ୍ଟିଜ ଦେଇ କଥାବାର୍ତ୍ତା କରିବି? ତମେ ଆପଣ କହିବି? ହଁ, ତୁ ଏଠି ଚାକରାଣୀ ହେବାକୁ ଆସିଛୁ ନା ମତେ ଚାକରାଣୀ କରି ତୋ ଘରକୁ ନେବାକୁ ଆସିଛୁ ବା?
ଏଇଠି ବାବୁ, ମୁଁ ଏଯାଏଁ ତମ ଘରେ ରହିନି ଯେ, ରହିଲେ ତୁ କହିବେ ବୋଲି କହିଦିଅ।
ହଇଓ, ଏମିତି ହାଁଟା କରି କଣ ନେଇଛ?
ନାଇଁ ନାଇଁ, ରୂପବତୀ, ରୂପବତୀ, ତମର କାହା ଘରେ କାମ କରିବାର ଅଭିଜ୍ଞତା ଅଛି?
ହଁ, ଟିକେ ପାଣି।
ଓହୋ, ଇଏ ପାଣି ବାବୁ ଘରେ କାମ କରୁଥିଲ ନାଇଁ?
ନାଇଁ ନାଇଁ, ମୁଁ ଟିକେ ପାଣି ପିଇବି।
ଓହୋ, ପାଣି ପିଇବେ।
ମଲା ମୋର, ତତେ ଏଇନେ ପାଣି ଆଣିକି ପୁଣି କିଏ ଦବ ବା?
କାଇଁ, ବାବୁ ତ ପଚାରୁଛନ୍ତି, ତମେ ଟିକେ ପାଣି ଆଣୁନ।
ହଁ, ଇଏ ଟିକେ ପାଣି ଦବାଟା ଧର୍ମ କାମ, ଖରାପ ହବ ନାହିଁ। ଟିକେ ପାଣି ତମେ ନେଇ ଆସ, ଯା।
ହେଇଠି ମା, ଟିକେ ଗିଲାସ ଧୋଇକି ଆଣି।
ହେଇଟି ସଫା କଥା କହିଦଉଛି, ଯେମିତି ବସିଛ ସେମିତି ବସିଥିବ। ମୁଁ ଆସିଲା ପରେ ତାକୁ ପଚରା ଉଚରା କରିବ, ବୁଝିଲ?
ହଁ।
ହଁ।
ହେଇଠି ବାବୁ, ଇଏ ତମର ସ୍ତ୍ରୀ ତ?
ହଁ, ଗୋଟିଏ ବେଲି ସ୍ତ୍ରୀ।
ଭଗବାନ ତମର ମଙ୍ଗଳ କରନ୍ତୁ।
ପ୍ରଭୁ।
କଣ କହୁଥିଲା? ହଁ, ନାଇଁ ନାଇଁ, ସେ ତମକୁ କଣ କହୁଥିଲା?
କାଇଁ କାଇଁ, କିଛି ନାହିଁ ତ।
କଣ କହୁଥିଲା ମତେ କୁହ।
କିଛି ନାହିଁ। ହଁ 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 ହଁ, କହୁଥିଲା ମା ଭାରି ବଢିଆ, ମା ଭାରି ଦୟାଳୁ, ମା ଭାରି ସ୍ନେହୀ।
ଯା ହଉ, ଏତେବେଳେ କି ମତେ ସେ ଠିକ ଚିହ୍ନିଲା। ହଉ, କଣ ପଚାରିବା କଥା ପଚାର।
ହଁ ହଁ, ଏଠୁ ଆରମ୍ଭ କରିବା। ଇଏ ରୂପବତୀ, ତମେ ଆଗରୁ କାହା କାହା ଘରେ ସବୁ କାମ କରିଛ?
କରିଛି ମାନେ 12 ମାସରେ 12ଟା ମାଲିକ ବଦଳେଇ ସାରିଲିଣି ନା।
12 ମାସରେ 12ଟା ମାଲିକ ବଦଳି ସାରିଲଣି? ଇଏ ପୁରା ଅଭିଜ୍ଞତା ଅଛି ଆଉ।
ତମେ ଚୁପ୍ କର। କିଲୋ, ତୋ ଗୁଣ ଭଲ ନାହିଁ କି?
ସେମିତି କହିବନି ମା, ରୂପବତୀର ରୂପ ଯେମିତି ଗୁଣ ବି ସେମିତି। ହେଲେ ତମେ ମତେ ଠିକ ଚିହ୍ନି ପାରିଲନି। ହଉ, କେତେ ଦବ?
କେତେ ନବ?
ମଲା, ଯେତେ ଦବ ଆମେ କ'ଣ ମନା କରିବୁ କି ନବାକୁ? ହେଲେ ଛିଡ଼େଇ ଦବ ନା, ପଛକୁ ଝିକିରି ଝିକିରି ଭଲ ନୁହେଁ, ଏଥିରେ ତମର ଇଜ୍ଜତ ଯିବ।
ଘରରେ ସବୁ କାମ କରିବୁ, ବାସନ ମଜା, ଘର ସଫା, ଓଳାଓଳି। ତତେ ମାସକୁ 100 ଟଙ୍କା ଦେବି।
ମା, ତମର ଚଳଣି ଭଲ ନୁହେଁ କି?
କିଏ କହିଲା? ଆଲୋ ଆଲୋ, କିଏ କହିଲା ମୋ ଘରର ଚଳଣି ଭଲ ନାହିଁ ବୋଲି?
ନାଇଁ, 100 ଟଙ୍କା ଦବ କହିଲ ତ।
ହଉ ଠିକ ଅଛି, ତତେ ମାସକୁ 120 ଟଙ୍କା ଦେବି। କହିଲା କଣ ନା ଘରର ଚଳଣି ଭଲ ନାହିଁ।
ମା, ତମର ପିଲାପିଲି କେତୋଟି?
ଆଲୋ ଆଲୋ, ତତେ ମୋ ପିଲା ପିଲାରୁ କଣ ମିଳିବ? ଆଁ?
ମଲା, ତମ ପିଲା ଛୁଆଙ୍କ ଲୁଗାପଟା ମତେ ହିଁ କାଚିବାକୁ ପଡିବ ନା। ହେଇଠି ବାବୁ, ତମ ଘରକୁ କୁଣିଆ ମୈତ୍ର ଆସନ୍ତି?
ହଁ, ନାଇଁ, ହଁ, ବେଳେ ବେଳେ।
କି ଇଣ୍ଟରଭ୍ୟୁ ଚାଲିଛି କେଜାଣେ, ଯେମିତି ଏମାନେ ଆମକୁ ସରକାରୀ ଚାକିରି ଦେବେ।
ଶୁଣ ବାବୁ, ମତେ ଦରମା ଛାଡିକି ଘର ପିନ୍ଧା 2ଟା ଆଉ ବାହାର ପିନ୍ଧା 2ଟା ଶାଢୀ ଦେବେ।
ହଁ।
କଣ ହଁ ହଁ?
ଇଏ।
ହଁଟା କଣ ମାରି ଦଉଛ ବୁଝିପାରୁନି। ଆମ ବାହାଘର 10 ବର୍ଷ ହେଇଗଲା, ମତେ କେତେ ଖଣ୍ଡ ଶାଢୀ ଦେଇଛ? 5 ଖଣ୍ଡ ଶାଢୀ ଦେଇଛ?
ଓହୋ।
ଆଉ ତାକୁ କାଇଁ ଜବାବ କରୁଛ?
ଠିକ ଅଛି, ହେଇଠି ରୂପବତୀ, 10 ବର୍ଷରେ ମୁଁ ତମକୁ 2 ଖଣ୍ଡ ବାହାର ପିନ୍ଧା, 2 ଖଣ୍ଡ ଘର ପିନ୍ଧା ଦେବି, ହେଲା?
ହଉ ଶୁଣ ବାବୁ, ମୁଁ କାହା ସାଙ୍ଗରେ କମ୍ପ୍ରମାଇଜ କରେନି। ଯଦି ମୋ କଥାରେ ରାଜି ତାହେଲେ ମତେ ଡାକିବ। ମୋ ଠିକଣା ରୂପବତୀ, ଘର କନିକା କୋଠି। ମୁଁ ଆସୁଛି, ନମସ୍କାର।
ମୁଁ ଡାକରେ ଡାକିବି, ଡାକରେ।